ଇଏ ହେଉଛି ଦେଖନ୍ତୁ ଆମ ଢେଙ୍କାନାଳ ରାତିର ହେଉଛି ସୁନ୍ଦର ଭିଉର ଦୃଶ୍ୟ। ସାଙ୍ଗମାନେ, ମିଠା ମୁଁ ଆଣିଲି ହାରି, ଦେଖିପାରୁଥିବେ, ରସଗୋଲା ଆଣିଲି ହାରି। ନା ଆମର ଏଇନୁ ବରା ତିଆରି ହେବ, ବାପା ଛାଣିବେ, ତେଲ କଡ଼େଇ ବସିଛି। ତ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଚାଲିଛି, ସେକେଣ୍ଡ ଟି20। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସାଗର, ଆପଣମାନଙ୍କୁ ମୋର ନୂଆ ବ୍ଲଗ୍ଟି ସ୍ୱାଗତ। ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ହେଉଛି ଶ୍ରୀପଞ୍ଚ ସରସ୍ୱତୀ ପୂଜା। ତ ସରସ୍ୱତୀ ପୂଜାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟି ଆରମ୍ଭ କରିବା। ଭିଡ଼ିଓ ଜମାରୁ ଅଧାରୁ ସ୍କିପ୍ କରିବେନି। ଆଜି ଦିନ ଯାକର ଯାହା କିଛି ହେବ, ଆପଣମାନଙ୍କୁ ସବୁ ସେୟାର କରିବି। ଇଏ ହେଉଛି ସକାଳର ଥଣ୍ଡା ଥଣ୍ଡାର ପାଗ। ଆଜି ସକାଳୁ ଆଜି ଆମର ସାଙ୍ଗମାନେ ରୋଷେଇ ଷ୍ଟାର୍ଟ ହେଇଗଲାଣି। ମିଲମିକର ତରକାରୀ ବସିଛି, ଭାତ ବସିଛି ଆଉ ସିମରାଇ ହେଇସାରିଲାଣି। ରାତି ପାଇଁ ଆମର ଆଜି ସରସ୍ୱତୀ ପୂଜାରେ ବରା ହେବ ବୋଲି ପ୍ରସ୍ତୁତି ପାଇଁ ବିରି ଆଉ ମଟର ବତୁରା ହେଇଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଉଛି ଏବେ ଗାଧେଇ। ତ ଆଜି ତ ଆମର ଅଫିସ୍ ଛୁଟି ନାହିଁ ସରସ୍ୱତୀ ପୂଜାରେ। ତ ଚାଲନ୍ତୁ, ଏବେ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଅଫିସ୍ ବାହାରିବା, ଟାଇମ୍ ବି ହେଇଗଲାଣି। ଯେତେବେଳେ ଆସିଲେ ବି ସାଙ୍ଗମାନେ, ଏଇ ଜିନିଷଟା ଆମର ସବୁବେଳେ ଗେଟ୍ ପଡ଼ିଥିବ। ସବୁ ତ କାମ ଚାଲୁଛି। ଏଟା ତଳେ ଅଣ୍ଡରଗ୍ରାଉଣ୍ଡ ଲାଇନ୍ଟା ହେଇଯିବ, ହେଇଗଲେ ବହୁତ ସୁବିଧା। ତ ଇଏ ହେଉଛି ଢେଙ୍କାନାଳ ସହରର ଏବେର କ୍ଲାଇମେଟ୍। ତ ମୁଁ ଏବେ ପହଞ୍ଚିଗଲି ଅଫିସ୍ ପାଖରେ। ଏବେ ତ ବନ୍ଦ ଅଛି, ଖୋଲା ହେବ ଆଉ ଟିକେ ପରେ। ତ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ବର୍ତ୍ତମାନ ଆମର ଅଫିସ୍ ଏବେ ବନ୍ଦ ହେଇଗଲା। ସମୟ ବର୍ତ୍ତମାନ ହେଲାଣି 6:30। ତ ମୁଁ ଏବେ ଯାଉଛି ଢେଙ୍କାନାଳ ମାର୍କେଟରେ କିଛି ଜିନିଷ କିଣିକି ନେବାର ଅଛି, ବୋଉ କହିଥିଲା କାଲି ମାମୁଁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ଏବେ ସାଙ୍ଗମାନେ, ମୁଁ କୁଆଡ଼େ ଚାଲିଲି ନା ମିଠା ନେବା ପାଇଁ ଆମର ପ୍ରସିଦ୍ଧ ବରାରୁ। କାଲି ବାପା ବୋଉ ଯିବେ ମାମୁଁ ଘରକୁ, ତ ସେଇଥିପାଇଁ ମୁଁ ଯାଉଛି ଏବେ ମିଠା ଆଣିବା ପାଇଁ। ଦେଖିପାରୁଥିବେ ଆମ ଢେଙ୍କାନାଳ କେମିତି ଟ୍ରାଫିକ୍ ଭିଡ଼ ଅଛି ସନ୍ଧ୍ୟାବେଳର। ସାଙ୍ଗମାନେ, ମିଠା ମୁଁ ଆଣିଲି ହାରି, ଦେଖିପାରୁଥିବେ, ରସଗୋଲା ଆଣିଲି ହାରି। ତ ଇଏ ହେଉଛି ଦେଖନ୍ତୁ ଆମ ଢେଙ୍କାନାଳ ରାତିର ହେଉଛି ସୁନ୍ଦର ଭିଉର ଦୃଶ୍ୟ। ଆଲୋକମାଳାରେ ସୁସଜ୍ଜିତ ଆମ ଢେଙ୍କାନାଳ ସହର। ସାଙ୍ଗମାନେ, ନଡ଼ିଆ କଦଳୀ ବି ଆଣିଲି କାଲିର ପୂଜା ପାଇଁ। ଶନିବାର ବୋଉ ମାମୁଁ ଘରକୁ ଯାଇ ପୂଜା କରିବ। ଆସିଗଲା ନଡ଼ିଆ କଦଳୀ। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଘରେ ଆସିକି ପହଞ୍ଚିଲି। ସାଙ୍ଗମାନେ, ଘରେ ଆସି ମୁଁ ପହଞ୍ଚିଲା ପରେ ଏବେ ଆମର କ'ଣ ଚାଲିଛି, ତ ଚାଲ ମୁଁ ଦେଖାଉଛି। ତ ସାଙ୍ଗମାନେ, ଆମର ଏଇନୁ ବରା ତିଆରି ହେବ, ବାପା ଛାଣିବେ, ତେଲ କଡ଼େଇ ବସିଛି।
ପ୍ଲେଟ ଜାଲି ଚୋପଟା ରଖିବା।
ତ ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଚାଲିଛି, ସେକେଣ୍ଡ ଟି20। ଦେଖନ୍ତୁ, ଆମର ବରା ଏବେ ଛଣା ଚାଲିଛି, ରେଡ଼ି ହେବା ଉପରେ ହେଇଗଲାଣି। ତ ଏଇଟା ଦେଖନ୍ତୁ, ଦିଆହେଲା ଗୋଟେ ବରା। ବୋଉ ବାଢ଼ିକି ଦେଲା ଏନୁ ବରା ଖାଇବା ପାଇଁ। ଚାଲନ୍ତୁ, ଖାଇକି ଟେଷ୍ଟ କରିବା। ତ ବରା ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା। ବଢ଼ିଆ ହେଇଛି। ଏପାଳି ଆହୁରି ବଢ଼ିଆ ହେଇଛି ଆଗ ଅପେକ୍ଷା, ବହୁତ ଭଲ ଲାଗୁଛି ବି ବରା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଟେଷ୍ଟ ବରା ଟେଷ୍ଟ କରୁଛି। ପାମ୍ପଡ଼ ବି ଛଣା ହେଇଗଲା ସାଙ୍ଗମାନେ।
ନା, ଆମର ବରା ଆଉ ତରକାରୀ, ଘୁଗୁନି ତରକାରୀ ହେଇଛି, ବଢ଼ା ହେଇଗଲା। ବାପା ବସିକି ଖାଉଛନ୍ତି ବି। ଆଉ ଏବେ ସାଙ୍ଗମାନେ ବସିକି ଖାଇବୁ। ଚାଲନ୍ତୁ ଖାଇଦେବା, କେମିତି ଲାଗୁଛି। ତ ଏଇ ତ ସାଙ୍ଗମାନେ, ସମୟ ହେଇଯାଇଛି। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ପୁଣି ଗୋଟେ ଦେଖା ହେବା ନୂଆ ବ୍ଲଗ୍ରେ। ରହୁଛି।